ପୁରୀ ଏମାର ମଠ ପରିସରରେ ସିଂହମୂର୍ତ୍ତି ମିଳିବା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସମ୍ବିତ ପାତ୍ର କହିଛନ୍ତି, ଖନନ ପୂର୍ବରୁ ଜିପିଆର୍ଏସ୍ ସର୍ଭେ କରାଯାଇ ନାହିଁ। କ'ଣ କ୍ଷତି ହେବ, ପ୍ରକଳ୍ପ କରିବା ପୂର୍ବରୁ ଗବେଷଣା କରିନଥିଲେ ରାଜ୍ୟ ସରକାର। ମାଟି ତଳେ ଅନେକ ଭଗ୍ନାବଶେଷ ଲୁଚି ରହିଛି। ଉଦ୍ବେଗ ପ୍ରକାଶ କରି ସମ୍ବିତ ପାତ୍ର କହିଛନ୍ତି, ଭଗ୍ନ ମୂର୍ତ୍ତିକୁ ସଂରକ୍ଷଣ ନ କଲେ ଆସନ୍ତା ପିଢ଼ି କ୍ଷମା ଦେବ ନାହିଁ। ରାଜ୍ୟ ସରକାର କଳା ପାହାଡ଼ିଆ ଆଉ ଜିଦଖୋର ମାନସିକତା ଦେଖାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସମ୍ବିତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ପୂର୍ବରୁ ଅନେକ ଥର ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏମାର ମଠ ଖନନ ସ୍ଥଳରୁ ସିଂହମୂର୍ତ୍ତି ବାହାରିବା ଘଟଣା ପରେ ଖନନ ସ୍ଥଳରେ ଯାଞ୍ଚ କରିଥିଲା ଏଏସ୍ଆଇ ଟିମ୍। ଖନନ ସ୍ଥଳରୁ ମିଳିଥିବା ସିଂହ ମୂର୍ତ୍ତିଟି ଗଙ୍ଗବଂଶ ରାଜତ୍ୱ ସମୟରେ ବୋଲି ଅନୁମାନ କରାଯାଇଥିବା ଟିମ୍ କହିଥିଲା।
75 ମିଟର ଭିତରେ ଯାହା ପ୍ରାବଧାନ ଅଛି ଆମର ଆମସାର ଆକ୍ଟରେ, ଯାହା ପ୍ରାବଧାନ ଅଛି ଆମର ଏଏସ୍ଆଇ ପାଖରେ, କମ୍ପିଟେଣ୍ଟ ଅଥରିଟି କହିଲା ପରେ ମଧ୍ୟ ରାଜ୍ୟ ସରକାର ସେ ଜିପିଆର୍ଏସ୍ର ଆସେସମେଣ୍ଟ କରିନାହାନ୍ତି, ସେ ରାଡାର ସର୍ଭେ କରିନାହାନ୍ତି। କ୍ୟୁଁକି ରାଡାର ସର୍ଭେ ଆପଣ ଦେଖିବେ ଗୋଟେ ଏଭଳି ଟେକ୍ନିକ୍, କ୍ଷତି ନ ପହୁଞ୍ଚେଇ ମାଟି ତଳେ କ'ଣ କ'ଣ ଅଛି, କେତୋଟି ସିଂହ ମୂର୍ତ୍ତି ଅଛି, କେତୋଟି ପ୍ରାଚୀର ଅଛି, କେତୋଟି ସେଠି ରୁମ୍ସ ଅଛି, ତହଖାନା ଅଛି, ଏସବୁ ବିଷୟରେ ଆମକୁ ଜିପିଆର୍ଏସ୍ କହିଥାନ୍ତା। ତାହାପରେ ଯାଇକି ରାଜ୍ୟ ସରକାର ସେଠି ନିଷ୍ପତ୍ତି ନେଇଥାନ୍ତା। ସେଇଟା ହେଇଥାନ୍ତା ବୈଜ୍ଞାନିକ ପଦ୍ଧତି। କିନ୍ତୁ ସେ ପଦ୍ଧତିକୁ କୂଳରେ ରଖିକି, ସେ ପଦ୍ଧତିକୁ ଅଲଗେଇ ଦେଇ ଯେଉଁଭଳି ଭାବେ ଜିଦ୍ଦିରେ ଗୋଟେ କାମ କରାହେଇଛି, ତାହା ଉଚିତ ନୁହେଁ।